ନମସ୍କାର ଦର୍ଶକ ବନ୍ଧୁ, ଜଗତର ନାଥ ଶ୍ରୀଜଗନ୍ନାଥ ଆପଣମାନଙ୍କର ମଙ୍ଗଳ କରନ୍ତୁ ଏହି କାମନା ସହ ମୁଁ ଜ୍ୟୋତିର୍ବିଦ କାନନବାଳା ଆପଣମାନଙ୍କୁ ମୋ ନିଜସ୍ୱ କାର୍ଯ୍ୟକ୍ରମ ଭାଗ୍ୟଂ ଫଳତି ସର୍ବତ୍ରକୁ ୟୁଟ୍ୟୁବ୍ ଚ୍ୟାନେଲ୍ ବିଜୟ କେତନ ମାଧ୍ୟମରେ ଉପସ୍ଥାପନାର ସୌଭାଗ୍ୟ ପ୍ରାପ୍ତ କରିଛି। ଏହି ଛୋଟ ଏପିସୋଡ଼ଟିରେ ମୁଁ ବୃହସ୍ପତିଙ୍କର ଅତିଚାର ଗମନ ଓ ଏହାର ପ୍ରଭାବ ବିଷୟରେ ସମ୍ୟକ ସୂଚନା ଦେବି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମନୁଷ୍ୟର ଜନ୍ମ ସମୟରେ ଆମ ସୌରଜଗତରେ ଥିବା ଗ୍ରହ ନକ୍ଷତ୍ରମାନଙ୍କର ସ୍ଥିତି ଅନୁସାରେ ଭାଗ୍ୟଚକ୍ର ନିରୂପିତ ହୋଇଥାଏ। ଭାଗ୍ୟଚକ୍ରରେ ଗ୍ରହମାନଙ୍କର ସ୍ଥିତି, ଦୃଷ୍ଟି, ସମ୍ବନ୍ଧ, ଦଶାଭୋଗ ଓ ଗୋଚର ଫଳକୁ ନେଇ ମନୁଷ୍ୟ ସୁଖ ଦୁଃଖ ଭୋଗ କରିଥାଏ। ଗୋଚର ଫଳ ମାନଙ୍କରେ ଚଳନକୁ ନେଇ ନିର୍ଦ୍ଧାରିତ କରାଯାଇଥାଏ। ଏହି କ୍ରମରେ ଜ୍ୟୋତିଷ ଶାସ୍ତ୍ରରେ ବୃହସ୍ପତିଙ୍କର ପ୍ରତ୍ୟେକ ଚଳନକୁ ପ୍ରାଧାନ୍ୟ ଦିଆଯାଇଛି। ବୃହସ୍ପତି 4 ନଭେମ୍ବର 2019ରୁ 19 ନଭେମ୍ବର 2020 ପର୍ଯ୍ୟନ୍ତ ଧନୁରାଶିରେ ବିରାଜମାନ। ଅଫିସରମାନେ ଯେପରି ନିଜ ଅଫିସରୁ ବେଳେବେଳେ ଟୁର୍ ବା ଡେପୁଟେସନରେ ଅନ୍ୟତ୍ର ଯାଇଥାନ୍ତି, ଠିକ୍ ସେହିପରି ଗ୍ରହମାନେ ମଧ୍ୟ କେବେ କେବେ ନିଜ କ୍ଷେତ୍ରରୁ ପଛକୁ ବା ଆଗକୁ ଭ୍ରମଣ କରିଥାନ୍ତି। ସେହି କ୍ରମରେ ଆଜି 30/3/2020 ଅର୍ଥାତ୍ ଅପରାହ୍ନ 2 ଘଣ୍ଟା 48 ସମୟରେ ବୃହସ୍ପତି ଅତିଚାର ଗମନ ସ୍ୱରୂପ ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶିକୁ ପ୍ରବେଶ କରିବେ। ଏଠାରେ 3 ମାସ ରହଣି ପରେ ପୁନଶ୍ଚ ଧନୁ ରାଶିକୁ 30/6/2020ରେ ଫେରିଆସିବେ। ଉଲ୍ଲେଖଯୋଗ୍ୟ, ମକର ରାଶି ବୃହସ୍ପତିଙ୍କର ନୀଚ କ୍ଷେତ୍ର। ସ୍ୱାଭାବିକ ଭାବେ ବୃହସ୍ପତି ସେଠାରେ ପ୍ରସନ୍ନ ରହିବେ ନାହିଁ, କିନ୍ତୁ ନୈସର୍ଗିକ ଭାବେ ବୃହସ୍ପତି ଶୁଭଗ୍ରହ, ତେଣୁ ନିଜ କର୍ତ୍ତବ୍ୟରେ ସେ ଅବହେଳା ବା ଫଳ ପ୍ରଦାନରେ କୁଣ୍ଠିତ ହେବେ ନାହିଁ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଗୁରୁ ମକର ରାଶିକୁ ଗମନ କରିବା ଦ୍ୱାରା ଧନୁ ରାଶିରେ ତାଙ୍କ ସହ କେତୁଙ୍କ ସହାବସ୍ଥାନ ଓ ରାହୁଙ୍କ ଦୃଷ୍ଟି ଯୋଗୁଁ ଦୃଷ୍ଟି ହୋଇଥିବା ଯେଉଁ ଗୁରୁଚଣ୍ଡାଳ ଦୋଷ, ଯାହା ଅତ୍ୟନ୍ତ ଅଶୁଭ, ତାର ସମାପ୍ତ ଘଟିଛି। ତେଣୁ ବୃହସ୍ପତିଙ୍କର ଏହି ଚଳନ ଯୋଗୁଁ କରୋନାକୁ କାବୁ କରିବାର ମାର୍ଗ ଫିଟିବ। 12ଟି ରାଶିର ବ୍ୟକ୍ତିମାନଙ୍କ ଉପରେ ବୃହସ୍ପତିଙ୍କର ମକର ରାଶିର ଏହି 3 ମାସ ରହଣିକୁ ବିଚାର କଲେ ଏହା ବୃଷ, କର୍କଟ, କନ୍ୟା, ଧନୁ ଓ ମୀନ ରାଶି ପାଇଁ ଅତ୍ୟନ୍ତ ଶୁଭଦାୟକ। ମେଷ, ସିଂହ, ମକର ରାଶିର ବ୍ୟକ୍ତିବିଶେଷ ସମଫଳ ଭୋଗ କରିବେ। ଅବଶିଷ୍ଟ ରାଶି ଯଥା ମିଥୁନ, ତୁଳା, ବିଛା ଓ କୁମ୍ଭ ରାଶିର ବ୍ୟକ୍ତିମାନେ ଅଶୁଭ ଫଳ ଭୋଗ କରିବେ। ଏହା ହେଉଛି ସାର୍ବଜନୀନ ଗୋଚର ଫଳ। ଏହାର ଗୁରୁତ୍ୱ ବା ପ୍ରଭାବ ଜଣେ ମଣିଷର ପ୍ରକୃତରେ ଭାଗ୍ୟ ଫଳ ଭୋଗ ଉପରେ ମାତ୍ର 25ରୁ 30 ଶତକଡ଼ା ହୋଇଥାଏ। ଜନ୍ମଜାତକରେ ଗ୍ରହମାନଙ୍କର ସ୍ଥିତି, ଦୃଷ୍ଟି, ସଂଯୋଗ, ଦଶା ଓ ଅନ୍ତର୍ଦଶା ସହ ସାର୍ବଜନୀନ ଗୋଚର ଫଳକୁ ନେଇ ମଣିଷ ସୁଖ ଦୁଃଖ ଭୋଗ କରିଥାଏ। ଦଶା ଭୋଗ ଭଲ ଥିଲେ ଗୋଚର ଫଳର ଶୁଭତ୍ୱ ମିଶି ବହୁତ ଭଲ ଫଳ ମିଳେ। ଆଉ ଦଶା ଭୋଗ ଯଦି ଖରାପ ଥିବ, ଖରାପର ମାତ୍ରାକୁ ମଧ୍ୟ ହ୍ରାସ କରେ। ଠିକ୍ ସେହିପରି ଦଶା ଭୋଗ ଖରାପ ଥିଲେ ଗୋଚର ଫଳର ଶୁଭ ସ୍ୱରୂପ ତାକୁ ହ୍ରାସ କରୁଥିଲା ବେଳେ ଗୋଚର ଫଳର ଅଶୁଭତ୍ୱ ଖରାପର ମାତ୍ରାକୁ ବଢ଼ାଏ। ତେଣୁ ଯେଉଁମାନଙ୍କର କହିଲି ଯେ ବୃହସ୍ପତି ଭଲ ନାହାନ୍ତି, ତେଣୁ ସେମାନଙ୍କ ପାଇଁ ପ୍ରତିକାର ହିସାବରେ ଜଗନ୍ନାଥଙ୍କ ପୂଜା ଅର୍ଚ୍ଚନା କରନ୍ତୁ, ଗାଈକି ପାଚିଲା କଦଳୀ ଖାଇବାକୁ ଦିଅନ୍ତୁ, ଗୁରୁଜନମାନଙ୍କ ଠାରୁ ଆଶୀର୍ବାଦ ନିଅନ୍ତୁ, ଆଉ ବ୍ରହ୍ମଯଷ୍ଟି ଗଛକୁ ପୂଜା କରନ୍ତୁ, ଧୂପ ଦୀପ ଚନ୍ଦନ ସିନ୍ଦୁର ହଳଦିଆ ରଙ୍ଗର ଫୁଲ ଦେଇ ପୂଜା କରନ୍ତୁ, ଗୁରୁଜନମାନଙ୍କୁ ଭକ୍ତି କରନ୍ତୁ, ହଳଦିଆ ରୁମାଲ ମଧ୍ୟ ପାଖରେ ରଖନ୍ତୁ, ନିଜେ ମଧ୍ୟ ହଳଦିଆ ପୋଷାକ ପିନ୍ଧନ୍ତୁ। ତେଣୁ ଦର୍ଶକ ବନ୍ଧୁ, ଯଦି କେହି ମୋ ସହିତ ପରାମର୍ଶ କରିବାକୁ ଚାହୁଁଛନ୍ତି, ତେବେ ମୋର ଫୋନ୍ ନମ୍ବର ହେଲା 8895302395 ସହିତ ଯୋଗାଯୋଗ କରିପାରିବେ। ଆଉ କରୁଣାମୟ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତଙ୍କର ମଙ୍ଗଳ ହେଉ, ଏହି କାମନା ସହିତ ରହୁଛି। ପୁଣି ଦେଖାହେବ ଆଉ ଥରେ ପୁଣି ଅନ୍ୟ କୌଣସି ପ୍ରୋଗ୍ରାମରେ ପୁଣି ଆପଣମାନଙ୍କ ସହିତ। ଜୟ ଜଗନ୍ନାଥ।